କୁହନ୍ତୁ, କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୋର କମ୍ପାନୀ ବାଲାର ଉପରେ ହାୟର ଅଥରିଟି ଆସି ଆପଣଙ୍କୁ କହିବେ।
ଠିକ ଅଛି, ବାସ୍। ଆପଣ କାହିଁ ଏତେ ରାଗୁଛନ୍ତି?
ନାଇଁ, ଆପଣ ଆସୁଛନ୍ତି ଡାଇରେକ୍ଟ ଆସି ମୋତେ ମାଇକ୍ ଦଉଛନ୍ତି।
କ'ଣ ମାଇକ୍ ଦଉଛନ୍ତି ମାନେ?
ନା, ଆପଣ ଯେତେବେଳେ କହିଲେ
ମୁଁ ବୁଝି
ମିଡ଼ିଆ ଭାଇ।
ରାମକୋ ସିମେଣ୍ଟରେ ଅପମିଶ୍ରଣ ଅଭିଯୋଗ, ତାତିଲେ ଗ୍ରାହକ, କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲିର ଏକ ଗ୍ରାମରେ। ଚାନ୍ଦବାଲି ବ୍ଲକ ନୂଆଗାଁ ଇଚ୍ଛାପୁରରେ ଗୃହ ନିର୍ମାଣ କାର୍ଯ୍ୟକର୍ତ୍ତାମାନେ ଘର କରିବା ପାଇଁ ରାମକୋ ସିମେଣ୍ଟ ସ୍ଥାନୀୟ ସବ୍ ଡିଲରଙ୍କଠାରୁ ନେଇଥିଲେ। ସିମେଣ୍ଟ ବସ୍ତା ଖୋଲିବା ପରେ ସେଥିରେ ଅଧିକ ପରିମାଣରେ ପାଉଁଶ ଭଳି ପଦାର୍ଥ ଅପମିଶ୍ରଣ ହୋଇଥିବା ଜାଣିବାକୁ ପାଇଥିଲେ ଏବଂ ଏହି ସିମେଣ୍ଟରେ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ଭାଙ୍ଗି ଯାଇଥିଲା, କାରଣ ନିର୍ମାଣ କାର୍ଯ୍ୟରେ ଗୁଣବତ୍ତା କମ୍ ବୋଲି ଜଣାପଡ଼ିଛି। ଏନେଇ କାର୍ଯ୍ୟକର୍ତ୍ତାମାନେ ରାମକୋ କମ୍ପାନୀ ସବ୍ ଡିଲରଙ୍କ ସହ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ କମ୍ପାନୀର ସେଲ୍ ମ୍ୟାନେଜର ଓ କର୍ମଚାରୀ ପହଞ୍ଚି ସ୍ଥାନୀୟ ଅଞ୍ଚଳର ଖରାପ ପାଣି ଓ କାର୍ଯ୍ୟରତ ମିସ୍ତ୍ରୀଙ୍କ ଦୋଷ ଦେବା ସହ ସିମେଣ୍ଟ ଗୁଣାତ୍ମକ ସପକ୍ଷରେ ସଫେଇ ଦେଇଥିଲେ। ଏଥିନେଇ ହିତାଧିକାରୀମାନେ ରାମକୋ କମ୍ପାନୀର କର୍ତ୍ତୃପକ୍ଷଙ୍କ ମନମାନି କାର୍ଯ୍ୟ ପାଇଁ ତାଙ୍କ ଉପରେ ବର୍ଷିବା ସହ କ୍ଷତିପୂରଣ ଦାବି କରିଥିଲେ। ଏହି ଘଟଣାରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଘଟଣା ସମ୍ପର୍କରେ ପଚାରିବାରୁ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନାଲି ଆଖି ଦେଖାଇ ଘଟଣାସ୍ଥଳରୁ ଚାଲି ଯାଇଥିଲେ।
ହେଲାଣି ମାସେ ହେଲା। ସିମେଣ୍ଟ ବର୍ତ୍ତମାନ ଏଇ ସାଙ୍ଗେ ହାତ ମାରିକି ଝଡ଼ା ଦେଲା ବେଳକୁ ସବୁ ଝଡ଼ି ଯାଉଛି। କମ୍ପାନୀ ବାଲାଙ୍କୁ କହିଲା ବେଳକୁ କମ୍ପାନୀ ବାଲା କହୁଛନ୍ତି, ଆମେ କିଛି କରିପାରିବୁନି, ତମେ ଭୁଲ କାମ କରିଛ। ରାମକୋ ସିମେଣ୍ଟର ଏଇଭଳିଆ ପ୍ରୋବ୍ଲେମ୍ ସବୁ ହେଇଛି। ଆଉ ତ ଆଉ କ'ଣ, ସେ ମିସ୍ତ୍ରୀ ଆଉ ଲେବର ସେମାନେ ବି କାମ କରୁଛନ୍ତି, ସେ ସବୁ ୟାର ସବୁ ସଠିକ କଥା ସେମାନେ କହିପାରିବେ। ଆମେ କାମ କରେଇବା ଲୋକ ନା। ପ୍ଲେନ୍ କାଲି କରିଥିଲୁ। କାଲି କଲା ପରେ ସେମାନେ ଆଜି ଆସିକି ପହଞ୍ଚିଲେ। ଦୋକାନୀ ଆଉ ତାଙ୍କର ଯେଉଁ କ'ଣ ଅଫିସର ଆସି ପହଞ୍ଚିଲେ। ପହଞ୍ଚି ଦେଖିକି କହିଲେ, ଏସବୁ 8-10 ଘଣ୍ଟା ପରେ କାମ କରୁଛ, କାମ ଠିକ୍ ହେଇନି, ମିସ୍ତ୍ରୀ ସବୁ ଭୁଲ କାମ କରୁଛନ୍ତି, ଆମ ସିମେଣ୍ଟ ଏକ ନମ୍ବର ଅଛି। ଏକଥା କହିକି ପୁରା ଦାଦାଗିରି ଟାଇପ୍ର କହିକି ପଳେଇଗଲେ। ଆଉ କହିଲେ, ତମେ କୋର୍ଟକୁ ଯାଅ, ତମେ କେସ୍ କର, ଇଏ କର, ଏଇ କଥା କହିଦେଇକି ପଳେଇଲେ। ଆଉ
ଆପଣ କ'ଣ ଚାହୁଁଛନ୍ତି ସିମେଣ୍ଟ?
ସିମେଣ୍ଟ ଡୁପ୍ଲିକେଟ୍ ସିମେଣ୍ଟ ସୁଧୁ। କାହିଁକିନା ୟା ପାଖରେ ଆଉ ଦୁଇଟା ବିଲ୍ଡିଂ କାମ ହେଇଛି, ସିଏ ବି ଠିକ୍ଠାକ୍ ଅଛି। ଆମେ ମିସ୍ତ୍ରୀ 50 ଜଣ ଅଛନ୍ତି ଏଠି, ଆମେ ଡାକିଛୁ ମିସ୍ତ୍ରୀକି, ସେମାନେ ବି କହିପାରିବେ ତାଙ୍କ ଜିନିଷ କ'ଣ କରିଛନ୍ତି। ଲେବର ଭାଗ ପକେଇଛନ୍ତି, ସେ ବି କହିପାରିବେ ରାମକୋ ସିମେଣ୍ଟର କ'ଣ ପରିମାଣ। ସିମେଣ୍ଟର ମୁଁ ତ ଆଉ କେବେ ବି କାମ କରିବିନି। ଆଉ ଓଡ଼ିଶା ସାରା କେହି ବି ନ କରନ୍ତି, ମୁଁ ଏତିକି ଅନୁରୋଧ କରୁଛି। କରିବେ ତ ହଇରାଣରେ ପଡ଼ିବେ ଆଉ।
ତଦନ୍ତ କଲୁ, ସେଇଟା କମ୍ପାନୀର ଇଣ୍ଟରନାଲ ଜିନିଷ। କଷ୍ଟମର ସହିତ, ଡିଲର ସହିତ ଆମେ କଥା ହେଲୁ, ସେଇଟା ଆମେ ସଲ୍ୟୁସନ୍ ଏଣ୍ଡରେ କହିବୁ ନା। ତାଙ୍କର ହୁଏତ ମିସ୍ତ୍ରୀର କିଛି ଭୁଲ ଥାଇପାରେ, କମ୍ପୋଜିସନରେ ଭୁଲ ଥାଇପାରେ, ପାଣିର ଭୁଲ ଥାଇପାରେ। At the time of concrete ସେମାନେ ଆମକୁ ଇଣ୍ଟିମେଟ୍ କରିନାହାନ୍ତି। ତ ଆମେ ତ second, first step, second step, third step ଗଲା ପରେ ଜଣାପଡ଼ିବ। ଆଜି ଡେ ୱାନ୍, କାଲି କମ୍ପ୍ଲେନ୍ ସନ୍ଧ୍ୟାରେ କଲେ, ଆମେ ସକାଳେ ଆସି ପହଞ୍ଚିଛୁ। ଠିକ୍ କହୁଛୁ ତ ଡିଲର ଭାଇ? କାଲି କମ୍ପ୍ଲେନ୍ ସକାଳେ ଆସି ପହଞ୍ଚିଛୁ।
ତ କ'ଣ ଦେଖିଲେ ଆପଣ ଯୋଉ ଦେଖୁଛନ୍ତି?
ଦେଖିଛି, ଦେଖୁଛୁ, କିଛି ଯଦି ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ଗୋଟେ ଜିନିଷ ଖରାପ ହେବାରେ
ପ୍ରୋବ୍ଲେମ ହେଇଛି ନା ନାଇଁ, ଆପଣ କ'ଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, କହିବାକୁ ତ ଦିଅନ୍ତୁ। ପ୍ରୋବ୍ଲେମ୍ ହେବାର ବହୁତ କାରଣ ଅଛି। ଆଇଦର ସିମେଣ୍ଟକୁ ଖାଲି କହିଦେଲେ ଖରାପ ହେବନି। ସିମେଣ୍ଟ ଗୋଟେ କଂକ୍ରିଟ୍ ତିଆରି ହେବା ପାଇଁ ଆଇଦର ଗୋଡ଼ି, ବାଲି, ତାର କମ୍ପୋଜିସନ୍, ସବୁ ଜିନିଷର ଇନଭଲଭମେଣ୍ଟ ଥାଏ। ତାର କଂକ୍ରିଟ୍ ଧରି ନିଅନ୍ତୁ, ଆମେ କଂକ୍ରିଟ୍ ଗୋଳେଇ ଦେଲେ ଇନିସିଆଲ୍ ସେଟିଂ ଟାଇମ୍ 30 ସମୟ, 30 ମିନିଟ୍ ପରେ ଷ୍ଟାର୍ଟ ହେଉଛି, 30 ମିନିଟ୍ ଭିତରେ ହେଉଛି। କିନ୍ତୁ କଂକ୍ରିଟ୍ଟା ସେମାନେ 4 ଘଣ୍ଟା, 5 ଘଣ୍ଟା, 8 ଘଣ୍ଟା ପରେ କରିଥିବେ। ଆମେ ତ ଦେଖିନୁ ନା, 8 ଘଣ୍ଟା ପରେ ପ୍ଲାଷ୍ଟରିଂ କରିଥିବେ କି 8 ଘଣ୍ଟା ଯୋଡ଼େଇ କରିଥିବେ।
ନା, କଷ୍ଟମର
ତେଣୁ ଆମେ ରହିକି ଗୋଟେ ସେଟ୍ ଆମେ ଗୋଟେ ସ୍ଲାବ୍ ଆମେ କରିବୁ, ଦେଖିବୁ ତାପରେ କ'ଣ ହେଉଛି। ତାପରେ ଆମେ କମ୍ପାନୀକୁ ଉପର ଅଥରିଟିକୁ ଜଣେଇଛୁ, ଜଣେଇବୁ ମଧ୍ୟ। ଆଉ ପ୍ରଥମ ଦିନ ଏଇଟା, କାଲି କମ୍ପ୍ଲେନ୍, ଆଜି ଆମେ ଆସିଛୁ।
ଗ୍ରାହକ ଯୋଉ
ଏଇଟା ରାମକୋରେ ଯେ ସବୁ ହେଇଛି, ସେଇଟା ବି ଆମେ ଚାହୁଁଛୁ ନା ଦେଖିବା ପାଇଁ। ରାମକୋରେ ଆମ ସାମ୍ନାରେ ତ କରିନାହାନ୍ତି। ସେକେଣ୍ଡ ଜିନିଷ, ମୁଁ ଆପଣଙ୍କୁ କେତେଟା ପଏଣ୍ଟ କହିଲି, ହୁଏତ ଗୋଳିଆ ପାଣି ଦେଇ ଥାଇପାରନ୍ତି ମିସ୍ତ୍ରୀ, ହୁଏତ ସକାଳେ ଗୋଳେଇ ରାତିରେ ଯାଇକି ସନ୍ଧ୍ୟା 7ଟା ପରେ, 8 ଘଣ୍ଟା 10 ଘଣ୍ଟା ପରେ ଯୋଡ଼େଇ କରିଥାଇପାରେ। କିଛି ବହୁତ କାରଣ ଅଛି, ମୁଁ ସେଇଟା ହିଁ ଆପଣଙ୍କୁ କହୁଥିଲି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।